ଜ୍ୟୋତିଷ ବ୍ରାହ୍ମଣ ଏକ ରାଜ୍ୟରେ ମିଳିଲା। ଆର ହବ କନ୍ୟାର ନାମକରଣ କରାଯିବ। ରାଜ୍ୟ ହେଲା ଆଦ୍ୟପୁରୀ ବା ପ୍ରଥମ ପୁରୀ ବା ସାକେତ ନଗରୀ ବା ଅଯୋଧ୍ୟା ପୁରୀ। ସ୍ଥାନ ହେଲା ସାକେତ ନଗରୀ। ରାଜା ହେଲେ ଶର୍ଯ୍ୟାତି, ରାଣୀ ହେଲେ ସୁଲକ୍ଷଣା, ନଦୀ ହେଲା ସରଜୁ।
ସଅକ୍ଷର।
କନ୍ୟାର ନାମ ରହିଲା ସୁକନ୍ୟା, ସଧା ନାମ ରହିଲା ଆଜ୍ଞା ପଦ୍ମା।
ପଦ୍ମା।
ଧୀରେ ଧୀରେ ରାଜଜେମା ସୁକନ୍ୟା ବଢିଲେ।
ବଢିଲା।
କବିଶ୍ରୀ କାଳିଦାସ ଶ୍ରେଷ୍ଠ
ମହାପଣ୍ଡିତ।
କାବ୍ୟ ହେଲା ଆଜ୍ଞା କୁମାର ସମ୍ଭବ।
ସମ୍ଭବ।
କହିଲେ ଦିନେ ଦିନେ ସାହା ପରିବର୍ଦ୍ଧମାନ ଅର୍ଥ ଦୁୟ ଚାନ୍ଦ ବସିବ ଲେଖା ଉପସ୍ୟ ଲାବଣ୍ୟ ମୟାନ ବିଶେଷ ଜ୍ୟୋତ୍ସ୍ନାନ୍ତରାଣୀ ବହ ଇଏ କଳାହାନ୍ତରାହାଣୀ। କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ, ଦିନକୁ ଦିନ ରାଜଜେମା ସୁକନ୍ୟା ପରିବର୍ତ୍ତିତ ହେଲେ ବଢି ଚାଲିଲା ଆଜ୍ଞା। ଅମାବାସ୍ୟାରେ ଚନ୍ଦ୍ର ଯେମିତି କୋଳେ କୋଳେ ବଢି ବଢି ପୂର୍ଣ୍ଣମା ତିଥିରେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଅନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରାୟ ସୁକନ୍ୟା ବଢିଲେ। ପରବର୍ତ୍ତୀ ଶ୍ଲୋକକୁ ଯିବା। କହିଲେ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଉର୍ଦ୍ଧ୍ୱ ରଜସ୍ଫଳା। 8 ବର୍ଷରେ କନ୍ୟା ଗୌରୀ ନାମରେ ନାମିତ ହୁଏ, 9 ବର୍ଷରେ ରୋହିଣୀ, 10 ବର୍ଷରେ କନ୍ୟା। 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ କନ୍ୟା ଯାଇ ରଜସ୍ଫଳା ପ୍ରାପ୍ତା ହୁଏ। ତେଣୁ ମୋ ମା ମାନେ ଶୁଣ, ପାଲା ଯେହେତୁ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ସର୍ବଶ୍ରେଷ୍ଠ ଲୋକ ଶିକ୍ଷା କଳା, ସାମାଜିକ ଚେତନା କଳା, ନାରୀ ଜାଗରଣ କଳା। ତେଣୁ ଆଜ୍ଞା ମା ମାନେ ଏକଥା ଜାଣିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟାଟି ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ପ୍ରବେଶ କରେ, କବି ହେଲେ ଜଣାଶୁଣା କବି, ରୀତି ଯୁଗେ କବି ଅଭିମନ୍ୟୁ ସାମନ୍ତ ସିଂହାର। କାବ୍ୟ ହେଲା ଆଜ୍ଞା ବିଦଗ୍ଧ ଚିନ୍ତାମଣି।